କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ଭବତାପମ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବର୍ତ୍ତମାନ ଧରାପୃଷ୍ଠରେ ଭଗବାନ ପରଶୁରାମଙ୍କର ଅବତରଣ ନିଶ୍ଚୟ ଅଛି ଏବଂ ଏହି ପରିପ୍ରେକ୍ଷୀରେ ଦୁଷ୍ଟ ଦମନ ଏବଂ ସନ୍ଥ ପାଳନର ଶ୍ରେୟସ୍କର ଅଟେ। ଏଣୁ ଆଜି ଖପ୍ରାଖୋଲ ବ୍ଲକ ବନ୍ଦ ପାଳନ କରାଯାଉଛି, କାରଣ ଗତ କିଛି ଦିନ ତଳେ ପାଟଣାଗଡ଼ରେ ପରଶୁରାମଙ୍କର ଫଟୋଚିତ୍ରକୁ ଅପସାରଣ କରି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିକୁ ସ୍ଥାପନ କରାଯାଇଛି।
ପରଶୁରାମଙ୍କ ଫଟୋ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ 12 ଘଣ୍ଟିଆ ଖପ୍ରାଖୋଲ ବନ୍ଦ। ପାଟଣାଗଡ଼ ସ୍ଥାନୀୟ ପରଶୁରାମ ଛକଠାରେ ପରଶୁରାମଙ୍କ ଫଟୋକୁ ଅପସାରଣ କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ଘଟଣାକୁ ନେଇ ବ୍ରାହ୍ମଣ ଏକତା ମଞ୍ଚ, ବଜରଙ୍ଗ ଦଳ ତଥା ଅନ୍ୟାନ୍ୟ ହିନ୍ଦୁ ସଂଗଠନମାନଙ୍କ ପକ୍ଷରୁ ଦିନକୁ ଦିନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗି ରହିଛି। ତେଣୁ ତାର ପ୍ରତିବାଦରେ ପୂର୍ବରୁ ଗତ 19 ତାରିଖରେ ପାଟଣାଗଡ଼ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା ଓ ପରେ 22 ତାରିଖରେ ବେଲପଡ଼ାରେ, ଆଜି ଖପ୍ରାଖୋଲରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ସହ ସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ କଲେଜ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସକାଳୁ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପ୍ୟାକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ଦେଖିବାକୁ ମୋଟାମୋଟି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
আর ଦୀର୍ଘ ଆଜି 9 ଦିନ ହେଲା ସେ ଜାଗାରେ ଜଣେ ଦୁର୍ବୃତ୍ତଟେ ବିଜୁ ପଟ୍ଟନାୟକର ଷ୍ଟାଚୁ ବୋଲଛେ ଆର୍ ଦେଇଛେ, ବାକି ସେଟା ବିଜୁ ପଟ୍ଟନାୟକ ମେଟା ନେଇ ଦିଶବାର, ସେ ଷ୍ଟାଚୁଟେ ଆନିକରି ଥୁଇ ଦେଇଛେ। ଆମେ ସେଟାକେ ପ୍ରତି ବିରୋଧ କରୁଛୁ। ଆର୍ ସେନ ଜବ ତକ୍ ପରଶୁରାମଙ୍କର ମୂର୍ତ୍ତି ଲାଗବା, ସେଦିନ ଯେ ଆମର ଇ ଆନ୍ଦୋଳନ ସାରା ଓଡ଼ିଶା, ସାରା ଭାରତ ତକ୍ ବ୍ୟାପିବା ଇ ଆନ୍ଦୋଳନ ବୋଲି ଆମେ ହିନ୍ଦୁ ସମାଜ ସବୁଆଡ଼େ ଜାଗ୍ରତ ଅଛୁ, ସମସ୍ତଙ୍କୁ ଜଣାଉଛୁ। ହେଲେ ଗୋଟେ ଜିନିଷ, ସରକାର ତ ଯେନ୍ ବିରୋଧ କଲେ ସରକାରକେ ସବୁବେଲେ କଲା ବ୍ୟାଚ୍ ପିନ୍ଧିଲେ କି କଲା ବସ୍ତ୍ର ଧାରଣ କଲେ କି କଲା ଫ୍ଲାଗ ଦେଖାଲେ ତାହାକେ ନେଇକରି ପୁଲିସ ଢୁକାସି। ହେଲେ ସେହି ଜାଗାରେ ଗୋଟେ ଦୁର୍ବୃତ୍ତ କେନ୍ତା କରି କଲା ବିଜୁ ପଟ୍ଟନାୟକ ବୋଲି ଷ୍ଟାଚୁଟେ ଦେଇଛେ? ଯଦି ସରକାରକେ କଲା ଫ୍ଲାଗ ଦେଖାଲେ ଯଦି ସେ ଜାଗା ସେ ଲୋକକେ ହଟେଇ ଦିଆ ହେସି, ସେ ସରକାରକେ ମୁଇଁ କହୁଛେ, ଏଇ ପାଣ୍ଡିଆନ ସରକାରକେ, ସେ କଲା ମୂର୍ତ୍ତି ସେନ କେ ବସିଛେ? ବିଜୁ ପଟ୍ଟନାୟକ ଗୁରା ଧକ ଧକ ଥିଲେ, ଧୋବ ଥିଲେ, ସଫେଦ ଡ୍ରେସ୍ ପିନ୍ଧୁଥିଲେ। ହେଲେ ଆଜି ସେନ କଲା ମୂର୍ତ୍ତିଟେ ସ୍ଥାପନ କରାହେଇଛେ, ଯେନ୍ଟା କି ସେଟା ସରକାର ପ୍ରତି ଅପମାନ ହଉଛି। ସେନ ମୂର୍ତ୍ତି ବସା ହେଲା ଷ୍ଟାଚୁ ବିଜୁ ପଟ୍ଟନାୟକ ହେଇଥିଲେ ତାହାକେ ଫୁଲମାଲା ଦେଇକରି ଲୋକ ହଜାର ହଜାର ଲୋକକେ ଆଣିକରି ସେନ ଫୁଲମାଲା ଦେଇକରି ତାହାକେ ସ୍ଥାପନ କରାଯାଏସି। ଇ ଲୁକା ଛପା ସ୍ଥାପନ କରା ନିଯାଏ। ଆଉ ଯିଏ ସେ ପ୍ରତିମୂର୍ତ୍ତି ସ୍ଥାପନ କରିଛେ ଭଗବାନ ପରଶୁରାମକେ ହଟେଇ କରି, ସେ ଗୋଟେ ହିନ୍ଦୁ ସମାଜର ନେଇ ହେଇଥିବା, ସେଥିର୍ ଲାଗି ସେଇ ଜାଗାରେ ଅନ୍ୟ ଜଣଙ୍କର ମୂର୍ତ୍ତି ଆଣିକରି ସ୍ଥାପନ କରିছে।